ତରଫରୁ ସେ ବାବଦରେ ସେଟା ଗୋଟେ ପୁରୁଣା ସମସ୍ୟା। ସେ ପୁରୁଣା ସମସ୍ୟା ଉପରେ ଆଗରୁ ବି ସେମାନେ ଗୋଟେ ଟିକିନିକି ତାକୁ ସମୀକ୍ଷା କରିଥିଲେ, କ'ଣ ସ୍ଥିତି ଅଛି ତାକୁ ସେମାନେ ଆସେସ୍ କରିଥିଲେ। ଏବଂ ଏବେ ବି ଯେଉଁ କିଛି ସେଇ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଯେହେତୁ ନିରାକରଣ ହେଇନାହିଁ, ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ପୁଣି ଏଏସ୍ଆଇକୁ ଗୋଟେ ଚିଠି ଲେଖା ହେଇଛି। ସେ ମୁଖ୍ୟ ପ୍ରଶାସକ ଲେଖିଛନ୍ତି ଯେ ତା ବାବଦରେ ଆଉ ଥରେ ତାକୁ ଟିକିନିକି କରିକି ସେ ବାବଦରେ ଦେଖିବା ଏବଂ ନିରୀକ୍ଷଣ କରିବା ଯେଉଁ ପ୍ରକ୍ରିୟାଟା କରିବା ପାଇଁ। ଏବଂ ଆସନ୍ତାକାଲି ସେ ବାବଦରେ ସେମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ବି ଆମେ ଯେଉଁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ତାଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ଦରକାର ପଡ଼ିଲେ ତାଙ୍କର ଏଏସ୍ଆଇର ଦିଲ୍ଲୀରେ ଥିବା ସିନିୟର ଅଫିସରମାନଙ୍କ ସହିତ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ମେଘନାଦ ପାଚେରୀରେ ଯେଉଁଠି ଗୋଟେ କ୍ରାକ୍ ଥିଲା ସେମାନେ ଆଇଡେଣ୍ଟିଫାଇ କରି ଗୁଡ଼ିଏ ମରାମତି କରିଦେଇଥିଲେ।
ଠାକୁରଙ୍କୁ ଦେଇଦେ ନା।
ତଥାପି ଯଦି କେଉଁଠି କେଉଁଠି ସମସ୍ୟା ଅଛି ସେମାନେ ତାକୁ ଥରେ ନିରୀକ୍ଷଣ କରିସାରିଲା ପରେ ତାଙ୍କ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ରୂପେ ଯେମିତି ତାର ମରାମତି କରାଯିବ ଏଏସ୍ଆଇ ତରଫରୁ ସେ କଥା ବି ରାଜ୍ୟ ସରକାର ସେ ବାବଦରେ ଦୃଷ୍ଟି ରଖିଛନ୍ତି।
ସ୍ଥାୟୀ ସମାଧାନ କରାଯିବ, ଏନେଇ କିଛି ନିର୍ଦ୍ଦେଶ ରହିବ କି?
ହଁ, ସ୍ଥାୟୀ ସମାଧାନ ମାନେ ତାର ଦେଖନ୍ତୁ, ତାର କନଜରଭେସନର କାମ କରିବା କଥା। ସେ ତ ଆମେ ସେ ପାଚେରୀରେ ପଥର ଏକ୍ସଚେଞ୍ଜ କରିପାରିବାନି, ତାର କନଜରଭେସନର କାମ କରିବା କଥା। କନଜରଭେସନ କରାଯାଉ ଯେଉଁଥିରେ କି ପାଣି ଗଳିବ ନାହିଁ ଏବଂ ପାଚେରୀର ଷ୍ଟ୍ରେନ୍ଥେନିଂ କରିହେବ। ଇଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖିକି ସେମାନେ ଯେମିତି ସଜେଷ୍ଟ କରିବେ ଆର୍କିଓଲୋଜିକାଲ ସୋସାଇଟି ତରଫରୁ, ଆମେ ସେଇଭଳିଆ ଭାବରେ ତାକୁ ନିଶ୍ଚିତ ଭାବରେ ମରାମତି କରାଯିବ।